ଟ୍ୱିଟର ପରେ ପୁଣି ଆରମ୍ଭ ହୋଇଗଲା ସୋସିଆଲ ମିଡିଆ ସଂସ୍ଥା ମେଟାରେ ଛଟେଇ। ହଁ ଆଜ୍ଞା, ପ୍ରଥମେ ଟ୍ୱିଟର ତାର ଛଟେଇ ଘୋଷଣା ଆରମ୍ଭ କରିଥିଲା, ଆଉ ଏବେ ଫେସବୁକ୍ ମେଟା କମ୍ପାନୀ ତାର ଛଟେଇ ଘୋଷଣା କରିଛି। ମେଟା ଅଧୀନରେ ପରିଚାଳିତ ହେଉଥିବା ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ର ହଜାର ହଜାର କର୍ମଚାରୀ ଏବେ ଚାକିରିରୁ ବିଦା ହେବେ। ତେବେ ଆରମ୍ଭ ହୋଇଯାଇଛି ଏହି ଛଟେଇ ପ୍ରକ୍ରିୟା। ଏନେଇ କମ୍ପାନୀର ସିଇଓ ମାର୍କ ଜୁକରବର୍ଗ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ମାର୍କ ଜୁକରବର୍ଗଙ୍କ କହିବା ଅନୁଯାୟୀ, କିଛି ମାସ ହେବ ମେଟା କମ୍ପାନୀର ଆର୍ଥିକ ସ୍ଥିତି ଭଲ ରହୁନି, ଆଉ ଯେଉଁଥିପାଇଁ ସେ ଏଭଳି ଏକ ଛଟେଇ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହୋଇଛନ୍ତି, ଆଉ ଯାହାଫଳରେ କମ୍ପାନୀ ବର୍ତ୍ତମାନ ଅଧିକ କ୍ଷତି ସହୁଛି। ଏସବୁ ପରିସ୍ଥିତିରେ ଖର୍ଚ୍ଚକୁ କାଟ କରିବା ପାଇଁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମାର୍କ ଜୁକରବର୍ଗ। ତେବେ କର୍ମଚାରୀଙ୍କ ଛଟେଇ ପାଇଁ ମଙ୍ଗଳବାର ମାର୍କ ଜୁକରବର୍ଗ ନିଜର ଏକ୍ଜିକ୍ୟୁଟିଭମାନଙ୍କ ସହ ଏହି ଆଲୋଚନା କରିଥିଲେ। ତେବେ ମେଟାରେ ଚାକିରି କରୁଥିବା କର୍ମଚାରୀମାନଙ୍କୁ ଏହି ଛଟେଇ ପ୍ରକ୍ରିୟା ପାଇଁ ନୋଟିଫିକେସନ ମିଳିବ। ମେଟାର ଏଚ୍ଆର୍ ଗ୍ରୁପର ମୁଖ୍ୟ ଲରି ଗୋଲେର କହିଛନ୍ତି, ଯେଉଁ କର୍ମଚାରୀ ଚାକିରି ହରାଇବେ ସେମାନଙ୍କୁ ଅତି କମ୍ରେ 4 ମାସର ଦରମା ଦିଆଯିବ। ଏକ ରିପୋର୍ଟ ଅନୁସାରେ ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟାରେ ସେପ୍ଟେମ୍ବର ଶେଷ ସୁଦ୍ଧା 87,000ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଆଉ ବର୍ତ୍ତମାନ ମେଟାର ଷ୍ଟକ୍ ମୂଲ୍ୟରେ 70%ରୁ ଅଧିକ ହ୍ରାସ ପାଇଛି, ଯେଉଁଥିପାଇଁ ଖର୍ଚ୍ଚ କାଟ କରି କମ୍ପାନୀର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଏଭଳି ଏକ ବଡ଼ ଧରଣର ଛଟେଇ କରାଯାଉଛି। ଅନ୍ୟପଟେ ଏହା ପୂର୍ବରୁ ଟ୍ୱିଟର ଭାର ସମ୍ଭାଳିଥିବା ବିଶ୍ୱର ନମ୍ବର 1 ଧନୀ ଏଲନ୍ ମସ୍କ ବଡ଼ ଧରଣର ଛଟେଇ କରିଥିଲେ। ପ୍ରଥମେ ତ ଟ୍ୱିଟରର ସିଇଓ ପରାଗ ଅଗ୍ରୱାଲଙ୍କ ସହ କମ୍ପାନୀର ପ୍ରାୟ ଅନେକ କର୍ମଚାରୀ ନିଜର ଚାକିରି ହରାଇଥିଲେ। ଅନ୍ୟପଟେ ଟ୍ୱିଟରରୁ ବିଦା ହୋଇଥିବା ଅନେକ କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ ଭାରତୀୟ ଥିବା ଜଣାପଡ଼ିଥିଲା। ଆଉ ବର୍ତ୍ତମାନ ଟ୍ୱିଟର ବିଦା କରିଥିବା କର୍ମଚାରୀଙ୍କୁ ପୁଣି ଥରେ ନିଯୁକ୍ତି ଦେବାକୁ ଯୋଜନା କରିଥିବା ନେଇ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।